ନମସ୍କାର, ଷ୍ଟୋରିବାଲା ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଶୁଣିବା ନୂଆବର୍ଷ ଉପଲକ୍ଷେ ଗୋଟେ ନୂଆ ଗପ। ଗଳ୍ପର ଶୀର୍ଷକ ନୂଆବର୍ଷ। ଯଦି ଗପଟି ଆପଣଙ୍କୁ ପସନ୍ଦ ଆସେ, ତେବେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ ଶୁଣିବା ଗୋଟେ ନୂଆ ଗପ, ନୂଆବର୍ଷ। ନୂଆବର୍ଷର ଆଗମନ ପାଇଁ ଉତ୍ସବ ମୁଖର ଥିଲା ଚାରିଆଡ଼େ। ଗାଁ ଟୋକାମାନେ ମାଂସ ଓ ମଦର ଭୋଜି ପାଇଁ ଲାଗିଯାଇଥିଲେ ପ୍ରସ୍ତୁତିରେ। ଟିଭିରେ ନୂଆବର୍ଷ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ବିଜ୍ଞାପନ ବାଜୁଥିଲା ବାରମ୍ବାର। ପିଲାମାନଙ୍କ ହାତରେ ଶୋଭା ପାଉଥିଲା ଭଳିକି ଭଳି ରଙ୍ଗର ଗ୍ରିଟିଂସ୍ କାର୍ଡ଼। ହେଲେ ଜୀବନରେ ଅନେକ ନୂଆବର୍ଷକୁ ପାର ହୋଇଥିବା ଓ ଜୀବନର ଚରମ ବାସ୍ତବତା ଗୁଡ଼ିକ ସହିତ ଲଢ଼ି ଲଢ଼ି ହାଲିଆ ହୋଇପଡ଼ିଥିବା ସନିଆ ବୁଝିପାରୁନଥିଲା ଏହି ନୂଆବର୍ଷର ଅର୍ଥ କ'ଣ। ପୁରୁଣା ବର୍ଷ ଓ ନୂଆ ବର୍ଷର ସନ୍ଧିକ୍ଷଣରେ ଠିଆ ହୋଇ ସନିଆ ନିଜ ଭିତରେ ସମ୍ମୁଖୀନ ହେଉଥିଲା ଅନେକ ଅସମାହିତ ପ୍ରଶ୍ନର। ଆସନ୍ତାକାଲିଠାରୁ ନୂଆବର୍ଷରେ ତା ଗାଁର ଭାଇମାନଙ୍କୁ ପେଟ ପୋଷିବା ପାଇଁ କ'ଣ ଯିବାକୁ ପଡ଼ିବନି ଆନ୍ଧ୍ରର ଇଟାଭାଟିକୁ? ଇନ୍ଦିରା ଆବାସଟିଏ ପାଇଁ କ'ଣ ସରପଞ୍ଚ ମାଗିବନି 5000 ଟଙ୍କାର ଲାଞ୍ଚ? ଆଉ ମାସ ମାସ କ'ଣ ଅପେକ୍ଷା କରିବାକୁ ପଡ଼ିବନି ଟଙ୍କିକିଆ ଚାଉଳ ପାଇଁ? ବାର୍ଦ୍ଧକ୍ୟ ଭତ୍ତାଟିଏ ପାଇବା ପାଇଁ କତରା ଲଗା ପ୍ରଧାନ ଘର ବୁଢ଼ାର ଅପେକ୍ଷାରେ କ'ଣ ଅନ୍ତ ହେବ ଏଇ ନୂଆ ବର୍ଷରେ? ଆଇଲାସନ ବର୍ଷା ଦିନେ ଗାଁରେ ଆଉ 8-10 ଜଣ କ'ଣ ଟଳି ପଡ଼ିବେନି ହଇଜାରେ? ତା ନିଜ ଜମି ମାଣଟା କ'ଣ ରକ୍ଷା ପାଇପାରିବ ବିଦେଶୀ ବଣିକର ଲୋଭିଲା ଆଖିର ଦୃଷ୍ଟିରୁ? ଖବରକାଗଜର ଯେଉଁ ପୃଷ୍ଠାରେ ପ୍ରକାଶ ପାଇବ ନେତା ମନ୍ତ୍ରୀଙ୍କର ନୂଆବର୍ଷର ଶୁଭେଚ୍ଛା, ସେଠି କ'ଣ ଆଉ ପ୍ରକାଶିତ ହେବନି କୃଷକର ଆତ୍ମହତ୍ୟା ଘଟଣା? ଏ ବର୍ଷର ଉଜୁଡ଼ା ଫସଲ ଓ ମହାଜନର ଋଣର ବୋଝରେ ଆତ୍ମହତ୍ୟା କରିବାକୁ କାଳେ ତା ପାଳି ଆସିବନି ତ? ଅସହାୟ ଜୀବନର ସେହି ଚିରପରିଚିତ ଭୟ ଓ ପ୍ରଶ୍ନର ତୋଡ଼ରେ ରୁନ୍ଧି ହୋଇଯାଉଥିଲା ସନିଆ। ହେଇଟି, ଏଠି ଠିଆ ହୋଇ ଏକା ଏକା କାହାକୁ କ'ଣ କହୁଛ? ନୂଆବର୍ଷ ପାଇଁ ପିଲାମାନଙ୍କ ଲାଗି ମାଛ ଅଧ କିଲୋ କି ଅଣ୍ଡା ଚାରିଟା ଆଣିଥିଲେ ହୋଇନଥାନ୍ତା? ସେ ବଳଦ ବିକା ପଇସା ସବୁ କ'ଣ ସରିଗଲାଣି? ନୂଆ ବର୍ଷରେ ଏତେ ପିଲା ଭଲ ଖାଇବେ, ଆମ ପିଲା କ'ଣ ଚାହିଁବେ? ସ୍ତ୍ରୀର ହତାଶ ଭରା କଣ୍ଠ ଶୁଣି ଚମକି ପଡ଼ିଲା ସନିଆ। ପଇସା ଶୂନ୍ୟ ଅଣ୍ଟାର ଖୋସଣିରେ ହାତ ମାରି କେବଳ ତିନି ଚାରିଟା ବିଡ଼ିର ଉପସ୍ଥିତିକୁ ବାରି ପାରିଲା ସେ। ତା କଙ୍କାଳ ଥରାଇ ଦୀର୍ଘଶ୍ୱାସଟାଏ ବାହାରି ଆସିଲା ପଦାକୁ। ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ତା ପୁଅଟା ଦୌଡ଼ି ଆସି କହିଲା, ବାପା ବାପା, ଟଙ୍କାଟାଏ ଦେ, ନୂଆବର୍ଷ ପାଇଁ ଗ୍ରିଟିଂସ୍ କାର୍ଡ଼ କିଣିବି। ସନିଆ ଅଣ୍ଟାରେ ଟଙ୍କା ନଥିଲା କି ତା ମୁହଁରେ ଭାଷା ନଥିଲା। ତା ମନ ଭିତରେ ଅନୁତ୍ତରିତ ଥିବା ପ୍ରଶ୍ନଗୁଡ଼ାକ ସହିତ ସେ କେବଳ ଯୁଝି ହେଉଥିଲା। ପୁରୁଣା କ୍ୟାଲେଣ୍ଡର ଉପରେ ଠିଆ ହୋଇ ସେ ନୂଆ କ୍ୟାଲେଣ୍ଡରର ନୂଆ ବର୍ଷ ଆଡ଼କୁ ଚାହୁଁଥିଲା। ନୂଆ ବର୍ଷଟା ତାକୁ ପୁରୁଣା ବର୍ଷ ପରି ଧୂଆଁଳିଆ ଦେଖାଯାଉଥିଲା। ତଥାପି ସେ ନୂଆ ବର୍ଷର ଅର୍ଥ ଖୋଜି ପାଉନଥିଲା। ଧନ୍ୟବାଦ।